ମତଲବ ଆପଣମାନେ ଡକ୍ଟର ବନିବା ପାଇଁ ଚାହୁଁଛନ୍ତି, ଆଥଲେଟିକ୍ ବନିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟର ବନିବା ପାଇଁ ଚାହୁଁଛନ୍ତି, କୁକିଂରେ ନିଜର I mean talent ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଜି ସାର୍ଥକ ରଜ କୁଇନ ଥ୍ରୁରେ ହେଲ୍ପ କରିବ। ସିନ୍ସ ବୋଧେ ଏଇଟା 11 ବର୍ଷ ହେଲାଣି ଚାଲି ଆସିଛି, ପୁରା ଲେଗେସି ଚାଲିଛି ଜି ସାର୍ଥକରେ ରଜ କୁଇନ ନେଇକି। ତ ମୁଁ ୟା ବିଷୟରେ କ'ଣ କହିବି? I think ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି। ବଟ୍ ଏଇଥରର ଯେଉଁ ରଜ କୁଇନ ଅଛି, ଏଇଟା ଟିକେ ନିଆରା, ଟିକେ ହଟକେ ଅଛି, because ଏଥିରେ ଆମେମାନେ ମେଣ୍ଟରସିପ୍ କରୁଛୁ। ଆଣ୍ଡ ଅଫକୋର୍ସ ଯେଉଁମାନେ ବି ନିଜର ଡ୍ରିମ୍ ନେଇକି ଆସିଛନ୍ତି, ଆମେ ବହୁତ ସାରା ପ୍ରଡ଼କ୍ଟ, ଯେମିତି ଲାଇକ୍ ବହୁତ ସାରା ହିରୋଇନ୍ସ ହଉ, ବହୁତ ସାରା ଆକ୍ଟ୍ରେସ୍ ହଉ, ବହୁତ ସାରା ଆକ୍ଟ୍ରେସ୍ମାନଙ୍କୁ ଆମେ ପାଇଛନ୍ତି। ଏବେ ବି ସେମାନେ କାମ କରୁଛନ୍ତି ଏଇ ପ୍ରଫେସନ୍ରେ। ବଟ୍ ଏଇଥରର ରଜ କୁଇନ୍ରେ ଟିକେ ଟ୍ୱିଷ୍ଟ ଅଛି। ମାନେ ଆପଣଙ୍କର ଯାହା ବି ଇଚ୍ଛା, ମତଲବ ଆପଣମାନେ ଡକ୍ଟର ବନିବା ପାଇଁ ଚାହୁଁଛନ୍ତି, ଆଥଲେଟିକ୍ ବନିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟର ବନିବା ପାଇଁ ଚାହୁଁଛନ୍ତି, କୁକିଂରେ ନିଜର I mean talent ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଜି ସାର୍ଥକ ରଜ କୁଇନ ଥ୍ରୁରେ ହେଲ୍ପ କରିବ। ସୋ ଏଇଟା ଗୋଟେ ବହୁତ ହି, ମୋ ମତରେ ତ ବହୁତ ହି ଗୋଟେ ଭଲ ଇନିସିଏଟିଭ୍ ଫାର୍ଷ୍ଟ ଟାଇମ୍ ଜି ସାର୍ଥକ ନେଉଛି। ତ ମୁଁ ତା'ର ପାର୍ଟ, ସେଥିପାଇଁ ରିଏଲି ମୁଁ ବହୁତ ବହୁତ ବେଶୀ ଗ୍ରେଟଫୁଲ୍ କି ଏମିତି ଗୋଟେ ଶୋର ମୁଁ ପାର୍ଟ ହେଇପାରୁଛି।
ରଜରେ ସିଦ୍ଧାନ୍ତ ସାର୍ଙ୍କୁ ଦେଖିବାକୁ ମିଳିବ।
ୟା, ଏକ୍ଜାକ୍ଟଲି, ମୁନ୍ନା ଭାଇଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ସିରିୟସଲି ବହୁତ କିଛି ଶିଖିବାକୁ ମିଳିବ। ଖାଲି ଆମେ ଯେଉଁମାନେ ବି ମେଣ୍ଟରସିପ୍ କରୁଛୁ, ସେମାନେ ଆମେ ପାର୍ଟିସିପେଣ୍ଟସ୍ ମାନଙ୍କୁ ଗ୍ରୁମ୍ କରିବୁ ନୁହେଁ, ଆମେ ବି ବହୁତ ସାରା କିଛି ଶିଖିବୁ ସେମାନଙ୍କଠାରୁ। ଆଣ୍ଡ ମୁନ୍ନା ଭାଇ ଅଛନ୍ତି, ଏଲିନା ଅଛନ୍ତି ଆଣ୍ଡ ଶ୍ରୀତମ ସାର୍ ଅଛନ୍ତି, ତ ଏମାନଙ୍କ ସାଙ୍ଗରେ ବି ଆମର ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିବ। So it was like fun ୟାର।